ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା। କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ଆସିଲା ରିପୋର୍ଟ। ମୃତ ପୀଡ଼ିତାଙ୍କ ଅନ୍ତଃବସ୍ତ୍ରରେ କୌଣସି ପୁରୁଷର ସିମେନ୍ ନଥିବା କହିଲା ରିପୋର୍ଟ। ମିଛ ହେଲା ପୀଡ଼ିତାଙ୍କ ବୟାନ। ଶେଷରେ ରୁଜୁ ହେଲା ଅପମୃତ୍ୟୁର ମାମଲା। ଅପମୃତ୍ୟୁ ମାମଲାର ତଦନ୍ତ ଜାରି ରହିବାର ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏସ୍ପି। ଆସନ୍ତାକାଲିଠୁ ଘରୋଇ ବସ୍ ଚଳାଚଳ ବନ୍ଦ। ପୁଣି ଥରେ ଧର୍ମଘଟର ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟର ସମସ୍ତ ଘରୋଇ ବସ୍ ଆସନ୍ତାକାଲିଠାରୁ ସେବା ବନ୍ଦ କରିବାର ନିଷ୍ପତ୍ତି ନେଇଛି। ବିଭିନ୍ନ ଦାବିକୁ ନେଇ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଥିବା ମହାସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ସକାଳ 6ଟାରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏହି ଧର୍ମଘଟରେ ରାଜ୍ୟର ପ୍ରାୟ 17,000 ବସ୍ ସାମିଲ ହେବ। ବରପାଲିରେ ମୁଖ୍ୟମନ୍ତ୍ରୀଙ୍କ 20ଟି ପ୍ରକଳ୍ପ ଭେଟି। ଜୁହାର ଭେଟ ସହ ଦେଲେ 20ଟି ପ୍ରକଳ୍ପର ଭେଟି। ବରପାଲି ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ବିଜୟ ପାଇଁ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଜୁହାର ଭେଟ ଜଣାଇଛନ୍ତି। ଏହା ସହିତ ନିର୍ବାଚନ ମଣ୍ଡଳୀ ପାଇଁ 20ଟି ପ୍ରକଳ୍ପକୁ ଭେଟି ଆକାରରେ ଦେଇଛନ୍ତି। ତେବେ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ସାରା ବିଜେପୁର ନିର୍ବାଚନ ମଣ୍ଡଳୀକୁ ବିଦ୍ୟୁତ ସଂଯୋଗ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ସର୍କିଟ ହାଉସରେ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସୁରକ୍ଷିତ ଭାବେ ଏବେ ପୁରୀ ରାଜଭବନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଆସୁଛନ୍ତି। ତାଙ୍କ ଗସ୍ତ କାଳରେ ସେ କଟକ, ଭୁବନେଶ୍ୱର ଓ ପୁରୀ ଯିବେ। ତେବେ ପୁରୀସ୍ଥିତ ରାଜଭବନ ଅସୁରକ୍ଷିତ ହୋଇପଡ଼ିଥିବାରୁ ରାଷ୍ଟ୍ରପତି କୋବିନ୍ଦ ସର୍କିଟ ହାଉସରେ ରହିବାର କାର୍ଯ୍ୟକ୍ରମ ରହିଛି। ଏହା ପୁଣି ପ୍ରଥମ ଥର ପାଇଁ ହେବାକୁ ଯାଉଛି। କୋବିନ୍ଦ ସର୍କିଟ ହାଉସରେ ରହିବେ ବୋଲି ଜଣାପଡ଼ିଛି। ପୋଲିସ ସମ୍ମିଳନୀ ଉଦ୍ଘାଟନ କଲେ ଡିଜିପି। ମାଓ ଦମନ ଓ ଭାଇରାଲ ଭିଡିଓ ଉପରେ ଅଧିକ ଗୁରୁତ୍ୱ। ସାଧାରଣ ଜନତାଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ସହ ମାଓ ଦମନ ଏବଂ ଭାଇରାଲ ଭିଡିଓକୁ ରୋକ ଲଗାଇବାକୁ ଆଇପିଏସ୍କୁ ପରାମର୍ଶ ଦେଇଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା। ଭୁବନେଶ୍ୱରସ୍ଥିତ ପୋଲିସ ଭବନରେ ଆୟୋଜିତ 60ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀକୁ ଉଦ୍ଘାଟନ କରି ପୋଲିସ ଡିଜି ଏହା ସୂଚନା ଦେଇଛନ୍ତି। ଆଜିଠାରୁ 3 ଦିନ ଧରି ଏହି ସମ୍ମିଳନୀ ହେବାକୁ ଥିବା ବେଳେ 7ଟି ପ୍ରସଙ୍ଗ ଉପରେ ଆଲୋଚନା ହେବା ନେଇ ସୂଚନା ମିଳିଛି। 15ଟି ନୂତନ ଗ୍ରହର ମିଳିଲା ସନ୍ଧାନ। ଜାପାନର ବୈଜ୍ଞାନିକଙ୍କ ତରଫରୁ ବିଶ୍ୱବାସୀଙ୍କୁ ଉପହାର। 15ଟି ନୂତନ ଗ୍ରହର ସନ୍ଧାନ କରି ସେମାନେ ଜଣାଇଛନ୍ତି ଗ୍ରହଗୁଡ଼ିକର ଅବସ୍ଥିତି। ସୌରମଣ୍ଡଳ ବାହାରେ ଗ୍ରହଗୁଡ଼ିକ ଲାଲ ରଙ୍ଗଯୁକ୍ତ ତାରାର ଚାରିପଟେ ଘୁରି ବୁଲୁଛନ୍ତି। ଜାପାନସ୍ଥିତ ଟୋକିଓ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ନାସାର କେପ୍ଲର ଅନ୍ତରୀକ୍ଷ ଯାନ ମିଶନ ବେସ୍ ହବାଇସ୍ଥିତ ସୁବାରୁ ଟେଲିସ୍କୋପ୍ ଏବଂ ସ୍ପେନ୍ସ୍ଥିତ ନର୍ଡିକ୍ ଅପ୍ଟିକାଲ ଟେଲିସ୍କୋପରୁ ସଂଗୃହୀତ ତଥ୍ୟକୁ ନେଇ ଗବେଷଣା କରିଥିଲେ। ସେଥିରେ ଏହି ଲାଲ ତାରକା ବିଷୟରେ ଜଣାପଡ଼ିଥିଲା। ପିଏନ୍ବି ଠକେଇ ପରେ ଆରବିଆଇର ନୂତନ ପଦକ୍ଷେପ। ସରକାରୀ ବ୍ୟାଙ୍କଗୁଡ଼ିକରେ ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ କଲା ଆରବିଆଇ। ଟ୍ରେଡ୍ ଫାଇନାନ୍ସିଂ ଏବଂ ବ୍ୟାଙ୍କଗୁଡ଼ିକୁ ଦିଆଯାଉଥିବା ଗ୍ୟାରେଣ୍ଟି ପତ୍ର ବା ଓଏଲସି ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଆରବିଆଇ ସମସ୍ତ ବ୍ୟାଙ୍କରେ ଜାରି କରିଥିବା ଏଲ୍ଓସିର ତଥ୍ୟ ମାଗିଛି ଏବଂ ସେଥିରେ ବ୍ୟାଙ୍କଗୁଡ଼ିକରେ ଥିବା ବକେୟା ରାଶିର ମଧ୍ୟ ହିସାବ ମାଗିଛି। ବ୍ୟାଙ୍କଗୁଡ଼ିକରେ ଋଣ ଦେବାକୁ ପୂର୍ବରୁ ଅନୁମତି ଥିଲା ନା ନଥିଲା କିମ୍ବା ଏଲ୍ଓସି ଦେବା ପୂର୍ବରୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥରାଶି ଥିଲା କି ନାହିଁ, ତାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଯାଞ୍ଚ କରିବ। ଉଠିଲା ଶିକ୍ଷା ସହାୟକ, ଏଣିକି ଜୁନିୟର ଟିଚର ପଦବୀ। ଏବେ ଶିକ୍ଷା ସହାୟକ ନୁହେଁ, ଜୁନିୟର ଟିଚର ପଦବୀ ଲାଗୁ ହେବ। ଆନ୍ଦୋଳନରତ ଶିକ୍ଷା ସହାୟକ ସଂଘ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏବେ ଶିକ୍ଷା ସହାୟକକୁ ଉଚ୍ଛେଦ କରାଯାଇଛି। ଏହି ପଦବୀ ଜୁନିୟର ଟିଚର ପଦବୀ ନାମରେ ନାମିତ ହେବ। ଶିକ୍ଷା ସହାୟକମାନେ ପ୍ରଥମ 3 ବର୍ଷ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ଭାବେ ଓ ପରେ ଜୁନିୟର ଟିଚର ପଦବୀକୁ ଉନ୍ନୀତ ହେବେ। ଗଠିତ ହେଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନ୍ୟାୟିକ ପ୍ରକ୍ରିୟାରେ ବହୁଦିନର ଦାବି ପରେ ଶେଷରେ ମହାନଦୀ ଜଳ ବିବାଦର ସମାଧାନ ହେବାକୁ ଯାଉଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୋମବାର କେନ୍ଦ୍ର ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ମାର୍ଟ ସଚିବାଳୟ ମାର୍ଗ। ସ୍ମାର୍ଟ ସିଟି ଭୁବନେଶ୍ୱରର ଜନପଥରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ସଚିବାଳୟ ମାର୍ଗର କାମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସଚିବାଳୟ କାମ ବିମାନ ବନ୍ଦରଠାରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାକୁ ଉନ୍ନତିକରଣ କରାଯିବ। ମାତ୍ର 6 ମାସ ଭିତରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ହକି ବିଶ୍ୱକପ୍ ପୂର୍ବରୁ ନିର୍ମାଣ କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭଦ୍ରକରେ ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଉପନିର୍ବାହୀ ଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଚାରୋଟି ସ୍ଥାନରେ କଲା ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଯନ୍ତ୍ରୀଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ କରିଛି।
ସାଳନ୍ଦୀ ଡିଭିଜନର ଜଳସେଚନ ବିଭାଗର ଉପଯନ୍ତ୍ରୀ କମଳାକାନ୍ତ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହ ତାଙ୍କ ନାଁରେ ଥିବା ସ୍ୱିଫ୍ଟ ଡିଜାୟାର କାର୍ ଓ ବାଇକ୍କୁ ଭିଜିଲାନ୍ସ ବିଭାଗ ଜବତ କରିଛି। ସିଙ୍ଗାପୁର ୟୁଭି ଚ୍ୟାଲେଞ୍ଜରେ ଏନ୍ଆଇଟି ରାଉରକେଲାକୁ ଦ୍ୱିତୀୟ ପୁରସ୍କାର। ରାଉରକେଲାସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀ ଦଳ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସିଙ୍ଗାପୁର ନିକଟରେ ଅନୁଷ୍ଠିତ Singapore autonomous under water vehicle ଚ୍ୟାଲେଞ୍ଜରେ ପ୍ରତିନିଧିତ୍ୱ କରି ଏହି କୃତିତ୍ୱ ଅର୍ଜନ କରିବା ସହ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ପ୍ରତିଯୋଗିତାରେ ଚୀନର ନର୍ଥ ୱେଷ୍ଟ ପଲିଟେକ୍ନିକାଲ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏନ୍ଆଇଟି ରାଉରକେଲାକୁ ଦ୍ୱିତୀୟ ପୁରସ୍କାର ମିଳିଥିବା ବେଳେ ରୁଷିଆର ଫାର୍ ଇଷ୍ଟର୍ଣ୍ଣ ଫେଡେରାଲ ବିଶ୍ୱବିଦ୍ୟାଳୟକୁ ତୃତୀୟ ସ୍ଥାନ ମିଳିଛି। ଶେଷରେ ଅନଶନରେ ବସିଲେ 187 ଚାଷୀ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ ଆରମ୍ଭ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏ ଆନ୍ଦୋଳନ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଯୋଗ ଦେବେ ହଜାର ହଜାର ଚାଷୀ। ଚାଷୀଙ୍କୁ ସମ୍ମାନ, ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଓ ପେନ୍ସନ୍ ଦାବି ନେଇ ଆନ୍ଦୋଳନ ଚଲାଇଥିବା ନବନିର୍ମାଣ କୃଷକ ସଂଗଠନ ଆଜିଠାରୁ ରାଜଧାନୀରେ ଗଣସତ୍ୟାଗ୍ରହ ସହ ଅନଶନ ଆରମ୍ଭ କରିଛି। ତେବେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରେ ଆରମ୍ଭ ହୋଇଛି ଏ ଅନଶନ। ସାରା ଦେଶରେ ବିପର୍ଯ୍ୟସ୍ତ ହେଲା ଡାକ ସେବା। ସଫ୍ଟୱେୟାର ମାଇଗ୍ରେସନ ସାଜିଛି ବୁମେରାଂ, ଅଟକିଛି ବହୁ ଗୁରୁତ୍ୱପୂର୍ଣ୍ଣ ସେବା। ସ୍ପିଡ୍ ପୋଷ୍ଟ ପାଇଁ ଲାଗୁଛି 5 ଘଣ୍ଟା। ବର୍ତ୍ତମାନ ସମୟରେ ଡାକ ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ଭାରତୀୟ ଡାକ ବିଭାଗ କର୍ତ୍ତୃପକ୍ଷ ଡାକ ବିଭାଗର ସଫ୍ଟୱେୟାର ମାଇଗ୍ରେସନ ବ୍ୟବସ୍ଥାକୁ ଆପଣେଇଛନ୍ତି। କିନ୍ତୁ ଏ ମାଇଗ୍ରେସନ ବ୍ୟବସ୍ଥା ଡାକ ବିଭାଗ ତଥା ଜନସାଧାରଣଙ୍କ ପାଇଁ ବୁମେରାଂ ପାଲଟିଛି। ଏହି ସଫ୍ଟୱେୟାର ମାଇଗ୍ରେସନ ବ୍ୟବସ୍ଥା ପାଇଁ ସାରା ଦେଶରେ ଡାକ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ସେବା ବିପର୍ଯ୍ୟସ୍ତ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 3 କୋଟି 20 ଲକ୍ଷର ଲୁଟ୍, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାଲିଛି ଆର୍ଥିକ ଗଡ଼ବଡ଼। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆର୍ଥିକ ଅନିୟମିତତା ଅଭିଯୋଗରେ ସ୍ୱତନ୍ତ୍ର ଅଡିଟ୍ ପ୍ରକ୍ରିୟା ଚାଲିଥିବା ବେଳେ ବିଭିନ୍ନ ସୂତ୍ରରୁ ଚେକ୍ ଓ ଡ୍ରାଫ୍ଟ ମାଧ୍ୟମରେ ବିଶ୍ୱବିଦ୍ୟାଳୟର ତହବିଲରେ ଜମା ହେବାକୁ ଥିବା 3 କୋଟି 20 ଲକ୍ଷ ଟଙ୍କାର ରେକର୍ଡ ମିଳୁନି। ଗତ 7 ତାରିଖରେ ଅର୍ଥ ବିଭାଗ ନିର୍ଦ୍ଦେଶରେ ଅଡିଟ୍ ପାଇଁ ଆସିଥିବା ଲୋକାଲ ଫଣ୍ଡ ଅଡିଟର 3 ଜଣିଆ ଟିମ୍ ପ୍ରାଥମିକ ତଦନ୍ତ କରିଥିଲେ। 15ରୁ ଉପକୂଳରେ କାଳବୈଶାଖୀ, ତାତୁଛି ପଶ୍ଚିମ ଓଡ଼ିଶା। ଏଠାରେ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା ବେଳେ ଉପକୂଳ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି ମିଳିଛି। କେତେକ ସହରର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ତେବେ 15 ଓ 16 ତାରିଖରେ କାଳବୈଶାଖୀ ହୋଇପାରେ। 16 ତାରିଖ ଅପରାହ୍ନରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।